ଗତକାଲି ଆମେ ଆମର EOW case number 9/23, ଯେଉଁଟାକି ଆମର ଭୁବନେଶ୍ୱରର ଜନୈକ କଲ୍ୟାଣ ମିଶ୍ରଙ୍କ ଅଭିଯୋଗ କ୍ରମେ ଆମେ ରେଜିଷ୍ଟ୍ରି କରିଥିଲୁ ଏବଂ ସେଇଥିରେ ଅଭିଯୋଗ ଥିଲା Odissi Homes and Commercial Private Limited ଏବଂ ତା'ର ଯେଉଁ କମ୍ପାନୀ, ତା'ର ଡାଇରେକ୍ଟରମାନେ ବସୁଧା ହୋମ୍ସ ପ୍ରୋଜେକ୍ଟ ନାଁରେ ଗୋଟେ ପ୍ରୋଜେକ୍ଟ ଯୋଗୁଁ ସେଠାରେ କମର୍ସିଆଲ ୟୁନିଟ୍ ଦେବେ ବୋଲି ପ୍ରାୟ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ସେଇ ଲୋକଙ୍କ ଯେଉଁ ଅଭିଯୋଗକାରୀ, ତାଙ୍କର ମଧ୍ୟ ତିନୋଟି କମର୍ସିଆଲ ୟୁନିଟ୍ ପାଇଁ ପ୍ରାୟ ପାଖାପାଖି କୋଟିଏ ଟଙ୍କା ତାଙ୍କ ପାଖରୁ ମଧ୍ୟ ନେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ 2013ରୁ 2020 ମଧ୍ୟରେ ଏଇସବୁ ପଇସା ସେ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ଯାହା ପ୍ରମିସ୍ କରିଥିଲେ ଯେ ଆମେ କମର୍ସିଆଲ ୟୁନିଟ୍ ଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ କମର୍ସିଆଲ ୟୁନିଟ୍ ଦେଇପାରିଲେ ନାହିଁ କିମ୍ବା ତାଙ୍କର ପଇସା ଫେରସ୍ତ କଲେ ନାହିଁ। ଏଇ ଯେଉଁ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରକୃତରେ ଏଇ ଯେଉଁ ଅଭିଯୋଗ ହେଉଛି ସତ୍ୟ। ପାଞ୍ଚ ଜଣ ଲ୍ୟାଣ୍ଡ ଓନର, ଯେଉଁମାନେ କି ତାଙ୍କ ଜାଗାକୁ ମା ବସୁଧା ହୋମ୍ସ ନାମକ ଗୋଟିଏ ସଂସ୍ଥାକୁ ସେମାନେ ହସ୍ତାନ୍ତର କରିଥିଲେ, ପାୱାର ଅଫ୍ ଆଟର୍ଣ୍ଣି ଦେଇକି ତାଙ୍କୁ ହସ୍ତାନ୍ତର କରିଥିଲେ ଯେ ସେଇ ଜାଗାଟାକୁ ଆପଣ ଡେଭଲପ୍ କରିବେ, ଯେଉଁ ଜାଗାଟା ଅଶୋକନଗର ପାଖରେ ଗୋଟେ କମ୍ପାକ୍ଟେଡ଼ ଏରିଆ, ସେଇ ଜାଗାକୁ ଡେଭଲପ୍ କରିବେ, ସେଇଟା କନଷ୍ଟ୍ରକ୍ସନ୍ କରିବେ। ଏବଂ ତାପରେ ତାଙ୍କ ଭିତରେ ଡିଲ୍ ହେଇଥିଲା, ସେ ଯାହା ହେଇଥିଲା ସେୟାରିଂ ବେସିସ୍ରେ ତାଙ୍କର ସେଇଟା ଏଗ୍ରିମେଣ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ମା ବସୁଧା ହୋମ୍ସ କ'ଣ କଲେ? ତାଙ୍କର ଯିଏ ଥିଲେ ପ୍ରୋପାଇଟର ସ୍ନିଗ୍ଧା ପ୍ରଧାନ, ସିଏ ଏଇ ଯେଉଁ Odisha Homes and Commercial Private Limited, ଏହି କମ୍ପାନୀ ସହିତ ଗୋଟିଏ କୋଲାବୋରେସନ୍ ଏଗ୍ରିମେଣ୍ଟ କଲେ ଏବଂ ତାଙ୍କୁ ପାୱାର ଦେଲେ ଯେ ଆପଣ ଏଇ ଜାଗାଟାକୁ ଡେଭଲପ୍ କରିବେ, ସେଥିରେ କମର୍ସିଆଲ ୟୁନିଟ୍ କନଷ୍ଟ୍ରକ୍ଟ କରିବେ ଏବଂ ମାର୍କେଟିଂ କରିବେ ଏବଂ ଲୋକମାନଙ୍କୁ ମଧ୍ୟ ତାଙ୍କୁ ଅଥରାଇଜ୍ କଲେ ଯେ ଲୋକମାନଙ୍କ ପାଖରୁ ମଧ୍ୟ ଏଇ ଯେଉଁ କମର୍ସିଆଲ ୟୁନିଟ୍ ଏଗନେଷ୍ଟରେ ତାର ଯେଉଁ ବୁକିଂ ଫିଜ୍, ବୁକିଂ ଆମାଉଣ୍ଟ ମଧ୍ୟ ସେ ଆକ୍ସେପ୍ଟ କରିବେ। ଏଇ ଏଗ୍ରିମେଣ୍ଟ ହେଇସାରିଲା ପରେ Odisha Homes and Commercial Private Limited ଏବଂ ତାଙ୍କର ଯେଉଁ ଅଛନ୍ତି ଡାଇରେକ୍ଟରମାନେ, ସେମାନେ ପ୍ରାୟ 9 କୋଟି ଟଙ୍କା 2013ରୁ 2020 ମଧ୍ୟରେ ବିଭିନ୍ନ ଆଶାୟୀ ଯେଉଁମାନେ ଏଠି କମର୍ସିଆଲ ୟୁନିଟ୍ ନେବା ପାଇଁ ଚାହୁଁଥିଲେ, ତାଙ୍କର ବୁକିଂ ଚାର୍ଜ ବଦଳ ତାଙ୍କଠୁ ଆଦାୟ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ହେଲେ ୟୁନିଟ୍ କାହାକୁ ଦେଇପାରିଲେ ନାହିଁ କିମ୍ବା ତାଙ୍କର ଯେଉଁ ପଇସା ସେମାନେ ଇନଭେଷ୍ଟ କରିଥିଲେ, ତାଙ୍କୁ ମଧ୍ୟ ପଇସା ଫେରାଇଲେ ନାହିଁ। ତା ପରବର୍ତ୍ତୀ ସେଥିରେ ଆହୁରି ଦେଖାଗଲା ମଧ୍ୟ ଯେ ଗୋଟେ ଗୋଟେ ୟୁନିଟ୍କୁ ସେମାନେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଜଣେ ଲୋକଙ୍କ ନାଁ, ଜଣେ ଲୋକଙ୍କ ଠାରୁ ତାର ବୁକିଂ ଆମାଉଣ୍ଟ ନେଇ ଆସି ସାରିଲା ପରେ ଯେଉଁ ୟୁନିଟ୍ ଏଗନେଷ୍ଟରେ ସେମାନେ ବୁକିଂ ଆମାଉଣ୍ଟ କଲେକ୍ସନ୍ କରିଛନ୍ତି, ପୁଣି ସେଇ ୟୁନିଟ୍କୁ ଆଉ ଜଣଙ୍କୁ ବିକ୍ରି କରିଛନ୍ତି। ଏମିତି ବହୁତ ଗୁଡ଼ିଏ ୟୁନିଟ୍ରେ ହେଇଛି, ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏଇ ଯେଉଁ ଅଭିଯୋଗ ସତ୍ୟତା ଆମେ ପାଇଲା ପରେ ଗତକାଲି ଆମେ Odisha Homes and Commercial Private Limited ଜନୈକ ନିର୍ଦ୍ଦେଶ ଡାଇରେକ୍ଟର, ଯାହାଙ୍କର ନାଁ ହେଉଛି ସରୋଜ କୁମାର ପଣ୍ଡା, ତାଙ୍କୁ ଆମେ କୋରାପୁଟ ଜୟପୁରରୁ କାଲି ଆମେ EOW team ଗିରଫ କରିବା ସକ୍ଷମ ହୋଇଥିଲୁ ଏବଂ ତାଙ୍କୁ ଆଜି ଡେଜିଗ୍ନେଟେଡ୍ କୋର୍ଟ ଅଣ୍ଡର OPID Cuttack ଅଦାଲତରେ ତାଙ୍କୁ ଆଜି ହାଜର କରାଗଲା। ମୁଁ ଏଠି କହି ରଖେ, ଏଇ ଯେଉଁ Odisha Homes and Commercial Private Limited, ୟା ପୂର୍ବରୁ ମଧ୍ୟ ଆମର ଗୋଟେ 12/22 ଗୋଟେ କେସ୍, ଯେଉଁଟାକି ମଧ୍ୟ ଗଣପତି ହୋମ୍ସ ପ୍ରୋଜେକ୍ଟରେ 20 କୋଟି ଟଙ୍କା ବହୁତ ଲୋକଙ୍କଠୁ ଫ୍ଲାଟ୍ ଦେବା ପାଇଁ ଗଣପତି ହୋମ୍ ପ୍ରୋଜେକ୍ଟରେ ଠକି ନେଇଥିଲେ ଏବଂ ସେହି ସଂକ୍ରାନ୍ତରେ ମଧ୍ୟ ଆମର ଦୁଇ ଜଣ ନିର୍ଦ୍ଦେଶକ ଏହାର ପୂର୍ବରୁ ଗିରଫ ହେଇ କୋର୍ଟ ଫରୱାର୍ଡ଼ ହେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜେଲ୍ କଷ୍ଟଡ଼ିରେ ଅଛନ୍ତି। ଏବଂ ବର୍ତ୍ତମାନ ଏଇ ଯେଉଁ ଆମର ଗିରଫ ଅଭିଯୁକ୍ତ ଯିଏ ବର୍ତ୍ତମାନ ଥିଲେ ଆମର ସରୋଜ କୁମାର ପଣ୍ଡା, ସେ ଏଇ ଯେଉଁ ଦୁଇଟା ଯାକ କେସ୍ ଆମର 12/22 ଆଉ 9/23, ଦୁଇଟା ଯାକ ସେ ୱାଣ୍ଟେଡ଼ ଥିଲେ ଏବଂ ଆବସ୍କଣ୍ଡ କରି ରହୁଥିଲେ। ତାଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। କେବଳ ଏତିକି ନୁହଁ, ଏଇ ଯେଉଁ କମ୍ପାନୀ ବିରୁଦ୍ଧରେ ଆମେ ଯାହା ବର୍ତ୍ତମାନ ଆମ ଅନୁସନ୍ଧାନ ସମୟରେ ଜାଣିବା ପାଇଁ ପାଇଛୁ, ସେମାନେ ମଧ୍ୟ ବିଭିନ୍ନ ଥାନାର 10ଟି ମକଦ୍ଦମାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମଧ୍ୟ ଆମେ ଏହାର ଯାହା ଆମର ଆଉଟକମ୍ ହେବ, ଆପଣଙ୍କୁ ଜଣାଇବୁ।